ଲଘୁଚାପ ଜନିତ ବର୍ଷାରେ ବେହାଲ ହୋଇପଡ଼ିଛି ଚାନ୍ଦବାଲି। ଲଗାଣ ବର୍ଷାରେ ଧାମରା ବନ୍ଦର ନିକଟରେ ଥିବା ଡିପିସିଏଲ୍ କମ୍ପାନୀର ପାଚେରୀ ଭୁଶୁଡ଼ି ପଡ଼ୁଛି। ଧାମରା ବନ୍ଦର ଉତ୍ତରପଟ ରବୀନ୍ଦ୍ରନଗର ଗାଁ ସାମ୍ନା ସୀମାକୁ ଲାଗି ରହିଥିବା ଡିପିସିଏଲ୍ କମ୍ପାନୀର ପ୍ରାୟ 60 ଫୁଟ ପାଚେରୀ ଆଜି ଅପରାହ୍ନରେ ଭୁଶୁଡ଼ି ପଡ଼ୁଛି। ବର୍ଷା ସମୟରେ ପାଚେରୀ ନିକଟରେ କେହି ନଥିବା ବେଳେ ଏହି ଅଘଟଣ ଘଟିଥିବାରୁ ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗ୍ରାମବାସୀ। ପାଚେରୀ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ବେଳେ ଦିନକୁ ଦିନ ପାଚେରୀ ଦୁର୍ବଳ ହୋଇପଡ଼ିଛି। ବିପଦପୂର୍ଣ୍ଣ ହୋଇପଡ଼ିଥିବା ଏହି ପାଚେରୀକୁ ତୁରନ୍ତ ମରାମତି କରିବା ପାଇଁ ଦାବି ଜୋର ଧରିଛି। ଲଘୁଚାପ ଜନିତ ବର୍ଷାରେ ବେହାଲ ହୋଇପଡ଼ିଛି ଚାନ୍ଦବାଲି। ଲଗାଣ ବର୍ଷାରେ ଧାମରା ବନ୍ଦର ନିକଟରେ ଥିବା ଡିପିସିଏଲ୍ କମ୍ପାନୀର ପାଚେରୀ ଭୁଶୁଡ଼ି ପଡ଼ୁଛି। ଧାମରା ବନ୍ଦର ଉତ୍ତରପଟ ରବୀନ୍ଦ୍ରନଗର ଗାଁ ସାମ୍ନା ସୀମାକୁ ଲାଗି ରହିଥିବା ଡିପିସିଏଲ୍ କମ୍ପାନୀର ପ୍ରାୟ 60 ଫୁଟ ପାଚେରୀ ଆଜି ଅପରାହ୍ନରେ ଭୁଶୁଡ଼ି ପଡ଼ୁଛି। ବର୍ଷା ସମୟରେ ପାଚେରୀ ନିକଟରେ କେହି ନଥିବା ବେଳେ ଏହି ଅଘଟଣ ଘଟିଥିବାରୁ ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗ୍ରାମବାସୀ। ପାଚେରୀ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ବେଳେ ଦିନକୁ ଦିନ ପାଚେରୀ ଦୁର୍ବଳ ହୋଇପଡ଼ିଛି। ବିପଦପୂର୍ଣ୍ଣ ହୋଇପଡ଼ିଥିବା ଏହି ପାଚେରୀକୁ ତୁରନ୍ତ ମରାମତି କରିବା ପାଇଁ ଦାବି ଜୋର ଧରିଛି।